ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସାରା ଦେଶରେ କରୋନା ବିରୋଧରେ ମହାଭିଯାନ, ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସଂଗ୍ରାମରେ ସାମିଲ ହେବା ଲାଗି ଆହ୍ୱାନ। କୋଭିଡ ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଦିଆଗଲା ଟିକା। ରାଜ୍ୟରେ ଚାଲିଲା ମହାସଂଗ୍ରାମ। ପ୍ରଥମ ଟିକା ନେଇଥିବା 3 ଜଣଙ୍କ ସହ ଭାବ ବିନିମୟ କଲେ ମୁଖ୍ୟମନ୍ତ୍ରୀ। ନର୍ସ, ସଫେଇ କର୍ମଚାରୀ ଓ ଡାକ୍ତରଙ୍କଠାରୁ ନେଲେ ଫିଡବ୍ୟାକ୍। ମହାମୁକାବିଲାରେ ସାମିଲ ଲାଗି ଆହ୍ୱାନ। ମହଙ୍ଗା ପଡ଼ିଲା ଦୁର୍ନୀତି। Chitrakonda block BDO Lariman Kharsel, Jharigaon block BDO Devendra Bahadur Singh Dharua ଓ ଝରିଗାଁ ବ୍ଲକ ଜେଇ ସୁନୀଲ ତାମସ ସସ୍ପେଣ୍ଡ। ନିର୍ଦ୍ଦେଶ ଜାରି କଲା ପଞ୍ଚାୟତରାଜ ବିଭାଗ। ନବୀନ ନମ୍ବର 1 ପରେ ବିଜେଡିରେ ଖୁସିର ମାହୋଲ, ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ କଂଗ୍ରେସ ଉଠାଇଲା ଋଣ ଭାର, ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ କହିଲେ ମୋଦି ଓଡ଼ିଶାର ଲୋକପ୍ରିୟ ନେତା। ମାଓବାଦୀଙ୍କ ଗଡ଼ରେ ଯବାନ କରିବେ ରାଜ। ମାଲକାନଗିରି ଖଇରପୁଟରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ଅଞ୍ଚଳରେ ବିକାଶ ତ୍ୱରାନ୍ୱିତ ହେବା ଆଶା। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ। କୁଲଡିହା, ଜୋକଲଣ୍ଡା ଓ ଜଗନ୍ନାଥପୁର ଗ୍ରାମରେ ଖାଇଗଲେ ଧାନ, ନଷ୍ଟ କଲେ ଫସଲ, ଚିନ୍ତାରେ ଚାଷୀ। ଏବଂ ପୋଲିସ କବ୍ଜାରେ ଡକାୟତ ଗ୍ୟାଙ୍ଗ। କୁଟାସିଂ ଗାଁ ଜଙ୍ଗଲ ରାସ୍ତାରେ ଗିରଫ ହେଲେ ଡକାୟତ ଗ୍ୟାଙ୍ଗ। ଗୋଟିଏ ବନ୍ଧୁକ ସହ କିଛି ଅଣ ଓଡ଼ିଆ ଡକାୟତକୁ କାବୁ କଲା ଲୋଇସିଂହା ପୋଲିସ। ଆସିବା ଖବର ଭିତରକୁ। ଦେଶରେ ଆରମ୍ଭ ହେଲା ଟିକାକରଣର ବଡ଼ ଅଭିଯାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଅଭିଯାନ ଆରମ୍ଭ କରି ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଅଳ୍ପ ସମୟ ମଧ୍ୟରେ ଦୁଇଟି ଟିକା ପ୍ରସ୍ତୁତ କରିଛି, ଯାହା ଭାରତ ପାଇଁ ବଡ଼ ସଫଳତା। ସମଗ୍ର ଦେଶ ଉତ୍ସାହର ସହିତ ଅପେକ୍ଷା କରିଥିଲା।
ହାରିବ କରୋନା, ଜିତିବ ଭାରତ। ସବୁ ଅପେକ୍ଷାର ହେଲା ଅନ୍ତ। କରୋନାକୁ ବ୍ରେକ୍ ଲଗାଇବ କୋଭିସିଲ୍ଡ ଓ କୋଭାକ୍ସିନ୍। ଦୁଇ ଟିକାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର ଟିକାକରଣ ଅଭିଯାନକୁ ଭିଡିଓ କନଫରେନ୍ସିଂରେ ଆରମ୍ଭ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଭାରତ ଅଳ୍ପ ସମୟ ମଧ୍ୟରେ ଦୁଇଟି ଟିକା ପ୍ରସ୍ତୁତ କରିଛି। ଏହା ଭାରତ ପାଇଁ ଏକ ବଡ଼ ସଫଳତା। ଆଜିର ଦିନକୁ ସମଗ୍ର ଦେଶ ଉତ୍ସାହର ସହିତ ଅପେକ୍ଷା କରିଥିଲା। କେବେ ଭାରତରେ କରୋନା ଟିକା ଆସିବ, ସମସ୍ତଙ୍କ ମୁହଁରେ ଏହି ପ୍ରଶ୍ନ ଥିଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ହୋଇ ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ମୁଁ ସମସ୍ତ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି ବୋଲି କହିଛନ୍ତି ମୋଦି।
आज के दिन का पूरे देश को बेसब्री से इंतजार रहा है। कितने महीनों से देश के हर घर में बच्चे, बूढ़े, जवान सभी की जुबान पर यही सवाल था कि कोरोना की वैक्सीन कब आएगी। तो अब कोरोना की वैक्सीन आ गई है, बहुत कम समय में आ गई है। मैं सभी देशवासियों को इसके लिए बहुत बहुत बधाई देता हूं।
ସେପଟେ ଟିକାକରଣ ଆରମ୍ଭ ହେବା ପରେ ଦିଲ୍ଲୀର ଏମ୍ସର ପରିମଳ କର୍ମୀ ମନସୀ କୁମାରୀଙ୍କୁ ଭାରତର ପ୍ରଥମ କରୋନା ଭାଇରସ ଟିକା ଦିଆଯାଇଥିଲା। ସେହିପରି ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଏବଂ ଏନ୍ଆଇଟିଆଇ ଆୟୋଗର ସଦସ୍ୟ ଡକ୍ଟର ଭିକେ ପାଲଙ୍କୁ ମଧ୍ୟ କରୋନା ଟିକା ଦିଆଯାଇଥିଲା। ଟିକାକରଣ ଆରମ୍ଭ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, କରୋନା ବିରୋଧର ଲଢ଼େଇ ଏହି ଟିକା ସଞ୍ଜୀବନୀ ଭାବେ କାର୍ଯ୍ୟ କରିବ।
मुझे आज बहुत खुशी है, बहुत आनंद है, बहुत संतोष है। एक साल से प्रधानमंत्री नरेंद्र मोदी जी के नेतृत्व में हम सब कोविड के खिलाफ जंग लड़ रहे हैं और लड़ते लड़ते जंग सफलता की ओर बढ़ रही है। भारत के लोगों के मदद से,
कैसे करेंगे सर? ढेर बच्चे हैं ग्राउंड।
जिन्होंने ट्रायल्स में भी कंट्रीब्यूट किया, डॉक्टरों की मदद से, इंडस्ट्री की मदद से भारतीय वैक्सीन देश के अंदर उपलब्ध हुई है और ये वैक्सीन हमारी कोविड के खिलाफ जंग में एक संजीवनी का काम करेगी।
हाँ, फिर वही हाँ सर, वो सीधे वो ग्राउंड में आ गया। I'm feeling very proud and humbled at this point because I have been vaccinated and I was considered in the first lot to be vaccinated. It is a great moment for our country because we have now started the world's largest vaccination program, and we are very confident that it will be a smooth program and we will be able to vaccinate a very large number of people. Therefore, I'm very, very happy that this has started. It is the beginning of the end as far as the pandemic is concerned, and I really hope that as more and more people come forward when their turn comes, so that we are able to decrease our mortality and also break the chain of transmission. Till you have taken your doses and even afterwards, you have to have COVID appropriate behavior, because you may still get a mild infection, you will not get a serious infection, and you may be infectious to other people who have not been vaccinated.
पहले ही लगवा लेते हैं, बाद में उसके, क्योंकि लगेगी, मन को संतुष्टि होगी ताकि मैं आगे भी और सेवा करते रहूं। इससे ये होगा कि मैं कोरोना से अपने देश को लड़ने में फ़ायदा होगा, मेरे को अंदर से झिझक नहीं होगी जो कोरोना की होती है हमेशा से। सब वगैरह पे फेक न्यूज़ सुन के जो घबरा रहे हैं, ऐसा घबराने की कोई दिक्कत नहीं है। इससे कुछ भी ऐसा कुछ भी नहीं है। इससे मैं खुद लगवा के आ रहा हूँ, मुझे और अच्छा लग रहा है, बल्कि एक मन में जो डर होता है वो भी निकल गया। तो सबको लगवानी बहुत ज़रूरी है, इससे हम कोरोना से अपने देश को बचा पाएंगे।
ଆଗାମୀ ସମୟରେ ଭାରତରେ କରୋନା ଉପରେ ରୋକ ଲାଗିବା ସହ ସମସ୍ତ ଦେଶବାସୀଙ୍କ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, MBC news.
ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ ହେଲା ରାଜ୍ୟରେ ଟିକାକରଣ ପ୍ରକ୍ରିୟା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଇଛନ୍ତି ସଫେଇ କର୍ମଚାରୀ ବିରଞ୍ଚି ନାୟକ। ଏହାପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ 3 ଜଣ ଡାକ୍ତର ନେଇଛନ୍ତି ଟିକା। ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ସଫେଇ କର୍ମୀ, ନର୍ସ ଓ ଡାକ୍ତରଙ୍କ ସହ କରିଥିଲେ ଆଲୋଚନା। ମହାସଂଗ୍ରାମ ଲାଗି ରାଜ୍ୟବାସୀଙ୍କୁ ଦେଇଛନ୍ତି ଆହ୍ୱାନ।
ସବୁ ପ୍ରତୀକ୍ଷାର ଅନ୍ତ। କରୋନା ବିରୋଧରେ ଚାଲିଲା ବଡ଼ ଲଢ଼େଇ। ରାଜ୍ୟରେ ଆରମ୍ଭ ହେଲା ଟିକାକରଣ। ପ୍ରଥମ ଟିକା ନେଇଥିବା କ୍ୟାପିଟାଲ ହସ୍ପିଟାଲର ଜଣେ ସଫେଇ କର୍ମଚାରୀ ବିରଞ୍ଚି ନାୟକଙ୍କ ସମେତ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣ ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କରିଥିଲେ ଅନୁଧ୍ୟାନ। ଏହାସହ ମହାମୁକାବିଲାରେ ରାଜ୍ୟବାସୀଙ୍କ ସହାୟତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 10 ମାସ ଧରି କୋଭିଡ ଯୋଦ୍ଧାମାନେ ଜୀବନକୁ ବାଜି ଲଗାଇ ସେବା କରି ଆସୁଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ସେବା ଓ ତ୍ୟାଗକୁ କେବେ ଭୁଲି ହେବ ନାହିଁ।
ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆପଣମାନଙ୍କ ପାଇଁ ଆମେ ଗର୍ବିତ। ଏ ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ମୋ ଡିପାର୍ଟମେଣ୍ଟ ତଥା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ସମସ୍ତଙ୍କର ଉଦ୍ୟମରେ ଆଜି ଟିକାକରଣ ସଫଳ ହେଲା ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମେ ଫେଜ୍ ୱାଇଜ୍ ସମସ୍ତଙ୍କୁ ଟିକାକରଣ କରିବାର ବ୍ୟବସ୍ଥା କରାଯିବ।
ଶନିବାର ରାଜ୍ୟରେ 16,000ରୁ ଅଧିକ ଲୋକ ନେଇଥିଲେ ଟିକା। ରବିବାର ଏହି କାର୍ଯ୍ୟକ୍ରମ ହେବ ନାହିଁ। ପ୍ରଥମ ଦଫାରେ 1,92,000 ଲୋକ ଟିକା ପାଇବେ। ପରେ ପୋଲିସ, ଫାୟାର ସର୍ଭିସ, ମ୍ୟୁନିସିପାଲିଟିର କର୍ମଚାରୀ ନେବେ। ତାପରେ ଅନ୍ୟମାନେ ଟିକା ପାଇବେ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର 1500 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ।
ଡର ଅଛି ଟିକାର କ'ଣ ବ୍ୟାଡ୍ ଇଫେକ୍ଟସ୍ ହେବ, ତେଣୁ ସେମାନେ କହିବେ ଯେ ଟୀକା ନେଲେ କୌଣସି ପ୍ରକାର ବିପଦ ନାହିଁ ଆଉ ଏ ଟୀକା ଆମ ଦେଶର ବୈଜ୍ଞାନିକମାନେ ବାହାର କରିଛନ୍ତି, ଆର କୌଣସି ପ୍ରକାର ଆଫ୍ଟର ଇଫେକ୍ଟସ୍ ନାହିଁ, କିଛି ଅସୁବିଧା ହେବ ନାହିଁ।
ଏଇଟା ବହୁତ ପରୀକ୍ଷା ହେଲା ପରେ ସରକାରଙ୍କର ଏତେ କଳ ଭିତରେ ଏତେ ବୈଜ୍ଞାନିକମାନେ ପରୀକ୍ଷା କରିଥିଲେ, ଆମେମାନେ କୌଣସି ଡରିବା ପୁରା ସମସ୍ତେ ଆଗଭର ହେଇ ଆସନ୍ତୁ, ସମସ୍ତେ ନେବା, ନିରାପଦରେ ରହିବା, ଦେଶକୁ ରକ୍ଷା କରିବା।
ଆଗାମୀ ଦିନରେ ଭୁବନେଶ୍ୱରରେ ସେସନ ସାଇଟ୍ ସଂଖ୍ୟା ବୃଦ୍ଧି କରାଯିବ। ସମୁଦାୟ 10ରୁ 15ଟି ସେସନ ସାଇଟ୍ କରାଯାଇ ଟିକା ଦିଆଯିବ। ପ୍ରଥମେ ସବୁ ସ୍ୱାସ୍ଥ୍ୟକର୍ମୀ ନେବେ ବୋଲି ବିଏମ୍ସି କମିଶନର କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଇଥିବା ସଫେଇ କର୍ମଚାରୀ ହେଉଛନ୍ତି ବିରଞ୍ଚି। ଟିକା ନେବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥିଲା। ଟିକା ନେବା ପରେ ଆତ୍ମବଳ ବୃଦ୍ଧି ହୋଇଛି ବୋଲି କହିଛନ୍ତି ବିରଞ୍ଚି।
ମିନିମମ୍ 10 ଟୁ 15 କେନ୍ଦ୍ର ହବ। ये जो 6ଟା ଅଛି ଏ ଜାଗାରେ ହବ ହିଁ ହବ, ୟାଠୁ ଆଡିସନାଲ ବି ଗୁଡ଼ାଏ ନୂଆ ସେଣ୍ଟରଟା ଆଡ୍ କରାଯିବ।
ମୋ ମତରେ ସବୁଠାରୁ ଅଧିକ ବ୍ଲଡ ରକ୍ତ ଭିତରେ ଆମ ଜୀବନ ହିଁ ପ୍ରଥମ। ଆମେ ସେଟାକୁ ବେଶୀ ଇଏ କରୁଛୁ, ନିଜ ହାତରେ ସଫା କାର୍ଯ୍ୟ କରୁଛୁ। ଯଦି ଆମେ ନ ନେବୁ ତାହେଲେ ଚାରିଆଡ଼କୁ ସ୍ପ୍ରେଡ୍ ହେବ। ପ୍ରଥମେ ସଫେଇ କର୍ମଚାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ କୋଭିଡ ଟିକା ନେବାର ସୌଭାଗ୍ୟ ପାଇଛନ୍ତି ଭୁବନେଶ୍ୱରବାସୀ।
କରୋନା ବିରୋଧରେ ମହାସଂଗ୍ରାମରେ ହୋଇଛନ୍ତି ସାମିଲ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।
ବହୁ ପ୍ରତୀକ୍ଷିତ କରୋନା ଟିକାର ଟିକାକରଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। କଟକ, ପୁରୀ, ରାଉରକେଲା ସମେତ ବ୍ରହ୍ମପୁର ଆଦି ପ୍ରମୁଖ ସହରମାନଙ୍କରେ ଟିକାକରଣ ଆରମ୍ଭ ହୋଇଛି।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଆଜିଠାରୁ ଆରମ୍ଭ ହୋଇଛି କରୋନା ଟିକାକରଣ କାର୍ଯ୍ୟକ୍ରମ। ଏସ୍ସିବି ମେଡିକାଲ ନୋଡାଲ ସେଣ୍ଟରରେ ଆରମ୍ଭ ହୋଇଥିବା ଏହି ଟିକାକରଣ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆଉ ଏହାପରେ ପ୍ରଥମ ଟିକା ନେଇଛନ୍ତି ଏସ୍ସିବି ମେଡିକାଲର ଜଣେ ସଫେଇ କର୍ମଚାରୀ ବର୍ଷା ଦେଇ। ଦ୍ୱିତୀୟ ଟିକା ଆଉ ଜଣେ ସଫେଇ କର୍ମଚାରୀ ମମତା ନାୟକ ନେବା ପରେ ରାଜ୍ୟ ସରକାରଙ୍କ ବୈଷୟିକ ପରିଚାଳନା କମିଟିର ମୁଖପାତ୍ର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ ନେଇଥିଲେ କରୋନା ଟିକା। ସେପଟେ ଏସ୍ସିବି ସମେତ ସମସ୍ତ ଟିକାକରଣ କେନ୍ଦ୍ରରେ ପ୍ରଶାସନ ପକ୍ଷରୁ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସିଏମସି କମିଶନର କହିଛନ୍ତି, 11ଟି ଟିକାକରଣ କେନ୍ଦ୍ରରୁ 5ଟି କେନ୍ଦ୍ର କଟକ ସହରରେ ରହିଛି। ଏସବୁ କେନ୍ଦ୍ରରେ ଟିକାକରଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ମହଜୁଦ ରଖାଯାଇଛି।
ପଜିଟିଭ ଆମର ସହିତ 4 ମାସ ଖଣ୍ଡେ ହେଇଥିଲା। ସାର୍ କହିଲେ କି ବ୍ୟସ୍ତ ହୁଅନି, ଆଉ ସମସ୍ତଙ୍କୁ ଇଞ୍ଜେକ୍ସନ ବାହାରିବ, ଦିଆଯିବ, ସମସ୍ତେ ଭଲ ହେଇଯିବେ। ଏସବୁ ସବୁ ଠିକ୍ ଠାକ୍ ଲାଗୁଛି ଆଉ ଭାରି ଖୁସି ଲାଗୁଛି। ଫାଷ୍ଟ ଫାଷ୍ଟ ଭୟ ଲାଗୁଥିଲା, ଏବେ ଟିକେ ନେଲା ପରେ କିଛି ଭୟ ଲାଗୁନି।
ଦିନର ପ୍ରତୀକ୍ଷା ପରେ ଆଜି ଭାରତବର୍ଷରେ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଓଡ଼ିଶା ଓ କଟକ ତାର ଟିକାକରଣ ଆରମ୍ଭ କରିଛି। ଏସ୍ସିବି ମେଡିକାଲ କଲେଜରେ ମୁଁ ମୋର ପ୍ରଥମ ଡୋଜ୍ କୋଭିସିଲ୍ଡ ଆଜି ନେଇଛି। ନେବା ପରେ ମୋତେ ଗର୍ବ ଲାଗୁଛି ଯେ ମହାମାରୀ ଯୁଦ୍ଧରେ ମୁଁ ଜଣେ ଯୋଦ୍ଧା ଭାବରେ ନିଜକୁ ଟିକାଦାନ କରାଇ ପାରିଛି। ମୁଁ 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବି ଓ ତାର ଅତି ଶୀଘ୍ର ମୋର ଆଣ୍ଟିବଡି ଫର୍ମେସନ୍ ସମ୍ପୂର୍ଣ୍ଣ ହେବ ଓ ମୁଁ ସୁରକ୍ଷିତ ରହିବି କୋଭିଡ-19 ବିରୁଦ୍ଧରେ।
ବର୍ତ୍ତମାନ ଆମେ ଏସ୍ସିବି ମେଡିକାଲ କଲେଜରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଅନ୍ୟତ୍ର ମଧ୍ୟ ଆମର ଯେଉଁ ଆଉ 10ଟି ସେଣ୍ଟର ଭ୍ୟାକ୍ସିନେସନ ସେଣ୍ଟର ଅଛି, ସେଠି ମଧ୍ୟ ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଛି। ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସବୁ ଦୃଷ୍ଟିରୁ ପ୍ରସ୍ତୁତ କରାହେଇଛି ଯେ ଯେଉଁମାନେ ଭ୍ୟାକ୍ସିନ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ।
ଡ୍ରାଇଭ୍ ହେଉଛି ଗୋଟେ, ଆପଣ ଦେଖିଲେ ଏଠି ଏସ୍ସିବି ମେଡିକାଲରେ ଅଛି, ତାପରେ ସିଟି ହସ୍ପିଟାଲରେ ଅଛି, ସିଏଚସି ସିଡିଏରେ ଅଛି, ନିମପୁରରେ ଅଛି ଆଉ ଓଡ଼ିଆ ବଜାରରେ ଅଛି। ତ ଏଇ ସମସ୍ତ ଲୋକେସନରେ ଆମେ ଆପ୍ରୋକ୍ସିମେଟଲି 100 100 ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ। ବହୁତ ଲମ୍ବା ସମୟ ପରେ ଆମର ଯେଉଁ ଲାଷ୍ଟ ଇୟରଟା ପୁରା ଷ୍ଟ୍ରଗଲରେ ଥିଲା, ସେଇଟାରୁ ଆଜି ଆମେ ଭାବୁଛୁ ଯେ ସେଇଟାରୁ ଗୋଟେ ଏଣ୍ଡଟା ଷ୍ଟାର୍ଟ ହେବ। ଆଉ ଆମର ସମସ୍ତ ୱାର୍କର୍ସ ମାନେ ଟ୍ରେନ୍ଡ ଅଛନ୍ତି ଆଉ ଆମେ ଫେଜ୍ ୱାଇଜ୍ ସମସ୍ତ ହେଲ୍ଥ କେୟାର ୱାର୍କର୍ସକୁ ପ୍ରଥମ ପର୍ଯ୍ୟାୟରେ କଭର କରିବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣର ଶୁଭ ଉଦ୍ଘାଟନ ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଶ୍ୱନାଥ ମଲ୍ଲିକ ଓ ପରେ ଡାକ୍ତର ପ୍ରଣବ ଶଙ୍କର ଦାସ ଟିକା ନେଇଥିଲେ। ସେପଟେ ଆଜିଠୁ ରାଉରକେଲା ସହରରେ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ। ରାଉରକେଲା ସରକାରୀ ହସ୍ପିଟାଲ ସହ କୋଏଲ ନଗର ଓ ଜୟପ୍ରକାଶ ହସ୍ପିଟାଲରେ ଦିଆଯାଇଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଟିକା। ସେହିପରି ଗଞ୍ଜାମ ଜିଲ୍ଲାରେ ଆଜି ମୋଟ 11ଟି କେନ୍ଦ୍ରରେ 1100 ଜଣ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହାକୁ ନେଇ ବ୍ରହ୍ମପୁର ସିଟି ମେଡିକାଲ, ଏମକେସିଜି ମେଡିକାଲ ସମେତ 10ଟି ସରକାରୀ ହସ୍ପିଟାଲ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ଟିକାକରଣ କରାଯାଇଛି। ଅନ୍ୟପଟେ ସମ୍ବଲପୁରରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କରୋନା ଟିକା ପ୍ରଦାନ କାର୍ଯ୍ୟକ୍ରମ। ସମ୍ବଲପୁର ସଦର ହସ୍ପିଟାଲ ପରିସରରେ ଆରଡିସି ନିରଞ୍ଜନ ସାହୁ, ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଉପସ୍ଥିତିରେ ଏହାକୁ ଜିଲ୍ଲାରେ ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାରେ ଟିକାକରଣ ଆରମ୍ଭ ଅବସରରେ ପୋଲିସ ଆଇଜି, ଏସ୍ପିଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରଥମେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟକୁ ଆମେ ଦେଲୁ, ଯାହାର ଏଜ୍ 59 ଅଛି और ସେ ଭଲନେରେବଲ ବି ଅଛନ୍ତି। ତ ତାଙ୍କୁ ଦେଇ କରିକି ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଜି 8ଟା ସେଣ୍ଟରରେ ପାଖାପାଖି 800 ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ବାକି ରିମେନିଂ ଲୋକଙ୍କୁ ନେକ୍ସଟ 1 ୱିକ୍ ଭିତରେ କରାଯିବ।
ଡେଫିନେଟଲି, କାରଣ ଦେଖିବେ ଆପଣ କୋଭିଡର ଆମେ ରାଉରକେଲାବାସୀ ବହୁତ ଗର୍ବିତ ଯେ ଆମେ ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ଏଇ କୋଭିଡର ମହାମାରୀ ସମୟରେ ଆମେ ତାଙ୍କୁ ଚିକିତ୍ସା ଦେଇପାରିଛୁ ଏବଂ ସେ ଚିକିତ୍ସାରେ ଆମେ ସମସ୍ତେ ନିଜକୁ ସାମିଲ କରିପାରିଛୁ। ରାଉରକେଲା ସେଥିପାଇଁ ଗର୍ବିତ। ଏବଂ ସାରା ଭାରତବର୍ଷରେ ଆଜି ଯେଉଁ କୋଭିଡ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି, ସେଇ ପ୍ରକ୍ରିୟାରେ ଆଜି ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରଥମ ଫେଜ୍ରେ 100 ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ପ୍ରତ୍ୟେକ ଦିନ ପ୍ରକ୍ରିୟା ଚାଲିବ।
ଆଜି ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀମାନେ ପୁଣି ଆଉ 4 ସପ୍ତାହ ପରେ ନେବେ ଦ୍ୱିତୀୟ କରୋନା ଟିକା।
ଆଉ ସମୟ ଗଡ଼ିବା ସହ ଏହି ଟିକାକରଣ ଅଭିଯାନ ସବୁ ସ୍ଥାନରେ ବ୍ୟାପକ ହେବ। Bureau report, MBC news.
ଆସିବା ଅନ୍ୟ ଖବରକୁ। ଜାତୀୟ ସର୍ଭେରେ ନବୀନ ନମ୍ବର 1, ବିଜେଡିରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହଜାର ହଜାର କର୍ମୀ ଜଣାଇଛନ୍ତି ଶୁଭେଚ୍ଛା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ମୋଦିଙ୍କୁ ଓଡ଼ିଶାର ଲୋକପ୍ରିୟ ନେତା ବୋଲି କହିଛନ୍ତି। ସେପଟେ କିନ୍ତୁ କଂଗ୍ରେସ ଉଠାଇଛି ଭିନ୍ନ ପ୍ରସଙ୍ଗ। ଋଣ ଭାର, ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ନେଇ ଟାର୍ଗେଟ କରିଛି ଦଳ।
ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1। ଦେଶବ୍ୟାପୀ ନବୀନଙ୍କୁ ନେଇ ଚର୍ଚ୍ଚା। ନବୀନ 1 ନମ୍ବର ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବେଶ୍ ଉତ୍ସାହିତ ବିଜେଡି। ଦଳର ହଜାର ହଜାର କର୍ମୀ ଓ ନେତା ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏକ ବିରାଟ ପଟୁଆରରେ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 20 ବର୍ଷ ମଧ୍ୟରେ ଯାହା ବି ସମସ୍ୟା ଆସିଛି ତାକୁ ସମାଧାନ କରି ଆଗକୁ ବଢିଛନ୍ତି ନବୀନ। ସେଥିପାଇଁ ଓଡ଼ିଶାର ବିକାଶ ହୋଇଛି ଓ ନବୀନ ନମ୍ବର 1 ବୋଲି କହିଛନ୍ତି ବିଜେଡି ନେତା।
ବର୍ଷର ବ୍ୟବଧାନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଏବଂ ବିକାଶରେ ଆଜି ସମସ୍ତ ପ୍ରକାର ଜଣେ ଗରିବ ଲୋକର ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସେ ନିଷ୍ଠାର ସହ ଓଡ଼ିଶାର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଯାହାର ଆଜି ପ୍ରମାଣ ହେବା ପାଇଁ ଗଲା ଯେ ଭୋକର ଭୂଗୋଳ ଯେଉଁଟା ଥିଲା କଳାହାଣ୍ଡି, ଆଜି ତାହା ପ୍ରଗତିର ଭୂଗୋଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ସାରିଛି। ତେଣୁ ସାମଗ୍ରିକ ଭାବରେ ଭାରତବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ପ୍ରତିଫଳନ ହେଇଛି, ଯେଉଁଥିପାଇଁ ସାରା ଭାରତବର୍ଷରେ ଆଜି 1 ନମ୍ବର ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସେପଟେ ନବୀନ ନମ୍ବର 1କୁ ନେଇ ନାରାଜ ବିରୋଧୀ। ଜାତୀୟ ସ୍ତରର ସଂସ୍ଥା କେଉଁଆଡୁ ସର୍ଭେ କଲା ଜାଣି ହେଉନି ବୋଲି କହିଛି କଂଗ୍ରେସ। ନବୀନ ବାବୁଙ୍କ ସରକାର ଗତ 21 ବର୍ଷ ମଧ୍ୟରେ 1,35,000 କୋଟି ଋଣ କରିଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛି କଂଗ୍ରେସ। ସେହିପରି ଶିଶୁ ହତ୍ୟା ଓ ନିଖୋଜ, ଚାଷୀ ମୃତ୍ୟୁ, ମଣ୍ଡିରେ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଛି ଦଳ। ତେଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିନ୍ନ ଢଙ୍ଗରେ କରିଛନ୍ତି ମୁକାବିଲା। କହିଛନ୍ତି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେ ପେପର ବାଲାକୁ ମାନୁଛି, ତମେ କୋଉ କାରଣରୁ କଲ ହେ? ABP TV କୋଉ କାରଣରୁ କଲ ହେ? ହଁ, ଆଇନ ଶୃଙ୍ଖଳା ନାହିଁ, ଡେଭଲପମେଣ୍ଟ ନାହିଁ, 1,35,000 କୋଟି ଲୋନ୍, ବେକାର ନିଯୁକ୍ତି ନାହିଁ, କିଛି ନାହିଁ, ନମ୍ବର 1।
ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସମୟରେ ନବୀନ ପ୍ରଶଂସିତ ହୋଇଆସିଛନ୍ତି। ତେବେ ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ରାଜ୍ୟ ଲାଗି ଗର୍ବ ଆଣିଛନ୍ତି ନବୀନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ବିବେଚିତ ହେବା ପରେ ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟୁଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବାକୁ ରୁଣ୍ଡ ହୋଇଥିଲେ ମନ୍ତ୍ରୀ, ଯୁବକର୍ମୀ ଓ ମହିଳା କର୍ମୀ। ନବୀନ ସମସ୍ତଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ସେହିପରି ବିଜେଡି କାର୍ଯ୍ୟାଳୟରେ ବିଜେଡି କର୍ମୀମାନେ ନବୀନ ପ୍ରଥମ ସ୍ଥାନ ଅଧିକାର କରିଥିବାର ଖବର ଶୁଣି ଏକାଠି ହୋଇଥିଲେ ସମସ୍ତେ। ଶଙ୍ଖର ଶବ୍ଦରେ କମ୍ପି ଉଠିଥିଲା ବିଜେଡି କାର୍ଯ୍ୟାଳୟ। ବିରାଟ ପଟୁଆରରେ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଥିଲେ।
ଏବିପି ନ୍ୟୁଜ୍ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ବେଷ୍ଟ ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି ସମଗ୍ର ଭାରତବର୍ଷରେ। ଏବଂ ଆମେ ଆଜି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଯାଉଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକା ଦୀର୍ଘାୟୁ କରନ୍ତୁ। ବିଭିନ୍ନ ଲୋକ କଲ୍ୟାଣମୂଳକ ଯୋଜନା ଅଛି, ଭିତ୍ତିଭୂମିର ବିକାଶ ଅଛି ଏବଂ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ, କୃଷକ, ଶ୍ରମିକ, ଯୁବକ, ଛାତ୍ରମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ସେଥିରେ ସେ ସଫଳତା ଅର୍ଜନ କରିଛନ୍ତି।
ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ 4.5 କୋଟି ଓଡ଼ିଆଙ୍କ ଯେଉଁଙ୍କର ଯିଏ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲାଣି ଅହରହ ପରିଶ୍ରମ କରି କାମ କରୁଛନ୍ତି, ସେଥିପାଇଁ ଆଜି ଏବିପି ନ୍ୟୁଜ୍ ତରଫରୁ ତାଙ୍କୁ 1 ନମ୍ବର ଭାବରେ, 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମାନ୍ୟତା ଦିଆଯାଇଛି। ସବୁ ରାଜ୍ୟ ପ୍ରାୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରୁଛନ୍ତି, ତାଙ୍କର କାର୍ଯ୍ୟଶୈଳୀକୁ ଅନୁସରଣ କରୁଛନ୍ତି।
ନିଶ୍ଚିତ ଭାବେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ମୁଁ ପ୍ରଥମେ ତ ଧନ୍ୟବାଦ ଜଣେଇବି 4.5 କୋଟି ଓଡ଼ିଶାବାସୀଙ୍କୁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ଭାବେ ମନୋନୀତ କରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ କାମ କରିବାର ତରିକା, ସେଥିରେ ଓଡ଼ିଶାବାସୀଙ୍କୁ ଅପନେଇ ପାରିଛନ୍ତି।
ଏବିପି ନ୍ୟୁଜ୍ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ବେଷ୍ଟ ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଆମେ ଆଜି।
ମହଙ୍ଗା ପଡ଼ିଲା ଦୁର୍ନୀତି, ସସ୍ପେଣ୍ଡ ହେଲେ 3 ସରକାରୀ ବାବୁ। ସ୍ୱଚ୍ଛ ଭାରତର ଯୋଜନାରେ ହୋଇଥିବା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ଆସିବା ପରେ Chitrakoot block BDO Lariman Kharsel, Jharigaon block BDO Devendra Bahadur Singh Dharua ଓ ଝରିଗାଁ ବ୍ଲକ ଜେଇ ସୁନୀଲ ତାମସ ହୋଇଛନ୍ତି ସସ୍ପେଣ୍ଡ। ଏନେଇ ନିର୍ଦ୍ଦେଶ ଜାରି କରିଛି ପଞ୍ଚାୟତରାଜ ବିଭାଗ। ବିଡିଓଙ୍କ ବିରୋଧରେ ପାଇଖାନା ଦୁର୍ନୀତି ନେଇ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀଙ୍କ ନାଁରେ ଏତଲା ରହିଛି। ତେବେ ପାଇଖାନା ଦୁର୍ନୀତି କରାଯାଇଥିବା ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହାର ନିନ୍ଦା କରିବା ସହ ଏହାର ଦୃଢ଼ ତଦନ୍ତ ଦାବି କରିଥିଲେ। ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ଏହାର ତଦନ୍ତ ଭାର ଗ୍ରହଣ କରିଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ରିପୋର୍ଟ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡରାବାହାଲ ଗ୍ରାମରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲାର ଏହା ଏକ ମାଓପ୍ରବଣ ଇଲାକା। ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଥିବା ବେଳେ ଆଜି ସଫଳ ହୋଇଛି। 15 ବିଏନ୍ ବିଏସ୍ଏଫ୍ ପକ୍ଷରୁ ଏହି କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିବା ଅବସରରେ ମାଲକାନଗିରି ଏସ୍ପିଡି ଋଷିକେଶ ଖିଲାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି କ୍ୟାମ୍ପ ହେବା ପରେ ଅଞ୍ଚଳରେ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରଖାଯାଇଛି। କ୍ୟାମ୍ପ ପ୍ରତିଷ୍ଠା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ପୋଲିସ ଡକାୟତ ମୁହାଁମୁହିଁ। କେବଳ ଏତିକି ନୁହେଁ, ଫିଲ୍ମ ଷ୍ଟାଇଲରେ କାବୁ ହେଲେ ଡକାୟତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା କୁଟାସିଂ ଗାଁ ଜଙ୍ଗଲ ରାସ୍ତାରେ ଗୋଟିଏ ବନ୍ଧୁକ ସହ କିଛି ଅଣଓଡ଼ିଆ ଡକାୟତ ଥିବା ଖବର ମିଳିବା ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ତେବେ ଡକାୟତମାନେ ଜଙ୍ଗଲ ଭିତରେ ରହିବା ସହ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ଜଙ୍ଗଲ ଭିତରେ ଦୀର୍ଘ ସମୟ ଧରି ପୋଲିସ ଓ ଡକାୟତ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ଖବର ପାଇ ଗ୍ରାମବାସୀମାନେ ମଧ୍ୟ ମାରଣାସ୍ତ୍ର ଓ ଠେଙ୍ଗା ବାଡ଼ି ଧରି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏତେ ସଂଖ୍ୟକ ପୋଲିସ ଓ ଗ୍ରାମବାସୀଙ୍କୁ ଦେଖି ଶେଷରେ ଡକାୟତମାନେ ଭୟଭୀତ ହୋଇ ବନ୍ଧୁକ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ।
ଦେଖନ୍ତୁ, ଆଜି ସକାଳେ ଇନଫର୍ମେସନ ମିଳିଲା ପରେ ଆମର ଲୁଇସିଙ୍ଗା ଆଇଆଇସି ତାଙ୍କ ଟିମ୍ ପଠାଇଥିଲେ ହଠାତ୍ और एक्सेप्शनल ब्रेवरी दिखाଇକି ଆମର जो पुलिस टीम ଅଛି ସେ ତିନି ଜଣ ଡକାୟତକୁ କାବୁ କରିଛନ୍ତି ଆଉ ଦୁଇ ତିନିଟା ଫରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମର ପୁଲିସ ଟିମ୍ର ବ୍ରେଭରି ଯାଇ और ଗାଁ ବାଲାଙ୍କ ହେଲ୍ପରୁ ଆମେ ଏ ତିନି ଜଣଙ୍କୁ କାବୁ କରୁଛି ଆଉ ଯଥେଷ୍ଟ ଇନଭେଷ୍ଟିଗେସନ ଚାଲିଛି।
ଘରୋଇ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଇଡବ୍ଲ୍ୟୁଏସ୍ କୋଟାରେ ଆଡମିସନ ଅନଲାଇନରେ କରାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ। କିଛି ସ୍ଥାନରୁ ଆଡମିସନ ସମ୍ପର୍କିତ ଅନିୟମିତତା ଆସିବା ପରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଏ ସମ୍ପର୍କରେ ଆପଣମାନେ, ମୁଁ ଯେତେବେଳେ ପ୍ରାଥମିକ ଭାବରେ ମନ୍ତ୍ରୀ ହେଇଥିଲି, ଏ ସମ୍ପର୍କରେ ଯେଉଁ ସମସ୍ୟା ଗୁଡ଼ିକ ଆସିଥିଲା ନଜରକୁ, କିଛି ସମସ୍ୟା ଯେଉଁଗୁଡ଼ିକ ଆମର ୱିକର ସେକ୍ସନର ଷ୍ଟୁଡେଣ୍ଟସ୍ ମାନେ, EWS ଯେଉଁ ଏହାକୁ କୁହାଯାଉଛି, ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଆଗରୁ ସେମାନେ ତାଙ୍କର ସ୍କୁଲ ମାନେ ଆଗରୁ ସେମାନେ ଆଡ଼ମିସନ୍ କରେଇ ନେଉଥିଲେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ।
ଝାରସୁଗୁଡ଼ା ସହର ନିକଟରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପ୍ରେମିକା। ଝାରସୁଗୁଡ଼ା ବ୍ଲକ ଅଧୀନସ୍ଥ ମରାକୁଟା ପଞ୍ଚାୟତରେ ଘଟିଛି ଏହି ଘଟଣା। ଗତ ସୋମବାର ଲଖନପୁର ବ୍ଲକର ଉବୁଡ଼ା ଗାଁର ଗୋବର୍ଦ୍ଧନ ଓରାମ ବ୍ୟକ୍ତିଗତ କାର୍ଯ୍ୟ ଦର୍ଶାଇ ଘରୁ ପଳାଇଥିଲା। ତାଙ୍କ ସହ ପ୍ରେମିକା ମଧ୍ୟ ଚାଲିଯାଇଥିଲେ। ଝିଅ ବିଷପାନ କରିଥିବା ଜାଣି ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
ସେ ତ ସୋମବାର ଦିନ ପଳେଇଥିଲା ସନ୍ଧ୍ୟାବେଳେ, ଆଉ ଆମେ ମଙ୍ଗଳବାର ଦିନ ତାଙ୍କ ଫ୍ୟାମିଲି ଲୋକ ଆସିଥିଲେ, ଆମକୁ କହିଲେ ବେଲେ ଆମେ ଜାଣିଛୁ। ଝିଅ ଘରର ସେମାନେ କହିଲେ କି ଆପଣଙ୍କର ପିଲା ନେଇକିରି ଆମ ଝିଅକେ ନେଇକିରି ଯାଇଛେ, ଆଉ ତୁମେ ଖୋଜାଖୋଜି କର କହିକିରି କହିଥିଲେ।
ନା, ଆମେ ତଦନ୍ତ ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଯେ ତାଙ୍କ ପ୍ରେମଜନିତ ଘଟଣା ରହିଥିଲା, ଯେଉଁଥିରେ ପୁଅ ଏବଂ ଝିଅ ଦୁଇ ଜଣ ଯାକ ସେମାନେ ବିଷ ପାନ କରିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ତ ତାଙ୍କ ପୁଅର ମୃତ୍ୟୁ ଘଟିଛି, ଝିଅର ସ୍ୱାସ୍ଥ୍ୟ ଟିକେ ଭଲ ଅଛି ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ମଧ୍ୟ ଆମେ ଗ୍ରହଣ କରିଛୁ।
ବାଲେଶ୍ୱର ନୀଳଗିରିରେ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀକୁଳ। କେତେବେଳେ ଝାଡ଼ଖଣ୍ଡ ହାତୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରୁ ହାତୀପଲ ଆସି ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଦେଉଥିବା ନଜିର ରହିଥିବା ବେଳେ କୁଲଦିହା ହାତୀଙ୍କ ଉପଦ୍ରବ ବର୍ଷ ତମାମ ଲାଗି ରହିଛି। ଶୁକ୍ରବାର ବିଳମ୍ବିତ ରାତିରେ କୁଲଡିହା ହାତୀ ଜୋକଲଣ୍ଡା ଓ ଜଗନ୍ନାଥପୁର ଗ୍ରାମରେ ପଶି ଧାନ ଖାଇବା ସହ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ଏନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ସମୟ ସରିଛି ନନଷ୍ଟପ୍।
କ'ଣ ଘଟିବ ଆଗାମୀ ଭବିଷ୍ୟତରେ? କ'ଣ ନିର୍ଦ୍ଦେଶ କରୁଛନ୍ତି ଜନ୍ମଜାତକର ଗ୍ରହ ନକ୍ଷତ୍ର? କେବେ ହେବ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ? ସବୁ ସମସ୍ୟାର ସମାଧାନ ଅଛି ଜ୍ୟୋତିଷ ଶାସ୍ତ୍ରରେ। ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କ ସହ ରବିବାର ଦିନ 10ଟାରେ।